ଆଜି ତ ସାଇର ଜନ୍ମଦିନ ଥିଲା, ସେଥିପାଇଁ ସେଠି ପୂଜା କରିକି ସାଇକି ପୁରା ନମସ୍କାର କରିଦେବି ବୋଲି ବସେଇଥିଲି ପରା। ପୂଜା ତ ସରିଥିଲା, ସାଇ ଆଳତି ନେଇଯାଇଥିଲା, ଯାଇକି ତା ବାବା ମାମାକୁ ସମସ୍ତଙ୍କୁ ନମସ୍କାର କରିଦେଇଥିଲା। ତାପରେ ଆମେ ବାହାରି ଯାଇଥିଲୁ ମନ୍ଦିର। ସେଠି ବି ସାଇ ଦୀପ ଲଗେଇକି ଠାକୁରଙ୍କୁ କରିଦେଇଥିଲା ଜୁହାର। ଯେମିତି ଶୁଣିଲେ ନନା ଆଜି ତାର ଜନ୍ମଦିନ, ନନା ତାକୁ ପୁରା ଟିପ୍ ଟିପ୍ କରି ଚନ୍ଦନ ସବୁଆଡ଼େ ଲଗେଇ ଦେଇଥିଲେ ତାର। ସାଇ ହେଇଯାଇଥିଲା ଖୁସି। ବାଟରେ ଫେରିଲା ବେଳକୁ ସାଇ ଆଜି ଯେହେତୁ ଅଁଳା ନବମୀ ଥିଲା, ରାଧା ପାଦ ଦର୍ଶନ ଥିଲା, ରାଧା ମାଆଙ୍କର ପାଦ ଛୁଇଁକି ନମସ୍କାର କରିଦେଇଥିଲା। ଘରକୁ ଆସିକି ପୂଜା ତାକୁ 2ଟା ଡେରି ମିଲ୍କ ଚକୋଲେଟ୍ ଦେଇଥିଲେ। ସେଇ ଖୁସିରେ ସିଏ ଡ୍ୟାନ୍ସ କରୁଥିଲା। ଖରାବେଳ ରୋଷେଇ କାମ ସାରିଦେଇ ବସି ଯାଇଥିଲି ତା ଜନ୍ମଦିନ ପ୍ରିପାରେସନ୍ ପାଇଁ। ଧେଡ଼ି ବି ଆସି କିଛି ସାହାଯ୍ୟ କରୁଥିଲା, କାହିଁକି ପରା ମା ନଥିଲେ, ପୁରୀ ପଳେଇ ଯାଇଥିଲେ ପରା ସକାଳୁ ସକାଳୁ। ସାନ ମା ବି ଆସି ସାହାଯ୍ୟ କରୁଥିଲେ। ମା ନଥିଲେ ମୁଁ କି ହଇରାଣ ହେଉଥିଲି ଆଜି କୁହ ନାହିଁ ରେ। ରୋଷେଇ କାମ ତ ସାନ ମା, ମୁଁ ସିଝି ସାଝି ଥୋଇ ଦେଇଥିଲି, ସାନ ମା କିଛି ସାହାଯ୍ୟ କରିଦେଇଥିଲେ। ତା ଭିତରେ ନନା ପଳେଇ ଆସିଥିଲେ। ପୂଜା କାମ ସବୁ ସରିଯାଇଥିଲା। ପୂଜା ବି ଏପଟେ ସବୁ ହାପି ବର୍ଥଡ଼େ ଷ୍ଟିକ୍ ଲଗେଇ ଦେଇଥିଲା। ଛୁଆ ସବୁ ପଳେଇ ଆସିଥିଲେ। ଛୁଆ ଏତେ ମୁଣ୍ଡ ଖରାପ କରୁଥିଲେ କୁହ ନାହିଁ ରେ, ଏତିକି ଛୁଆ ନୁହଁ। କେକ୍ କଟିଂ ସରିଲା ପରେ ପୂଜାର ମୋର ଟିକେ ପୂଜା ଟିକେ ସାହାଯ୍ୟ କରିଦେଇଥିଲା। ଏପଟେ ପୁରୀ ବେଲି ଦେଇଥିଲୁ ପରା। ପୁରୀ ବେଲା ସରିକି ଛୁଆଙ୍କୁ ସବୁ ଖାଇବାକୁ ବସେଇ ଦେଇଥିଲୁ। ସବୁ ଛୁଆଙ୍କୁ ମୁଁ ବାଢ଼ି ଦେଇଥିଲି, ମୋତେ ଟିକେ ସାହାଯ୍ୟ କରୁଥିଲେ ସମସ୍ତେ ମିଶିକି ହିଁ। ଏ ପିଲା ତ ଆଜି ଯାକେ ନିଜେ ହାତରେ ଖାଇନି, ଯାହା ହଉ ଟୁଙ୍ଗୁରୁକୁ ଆମର ଖୋଇ ଦେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ମୋ ସାଇ ପାଇଁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲ୍।